ଆଜ୍ଞା ନମସ୍କାର।
ହଁ, ଆସ ଆସ, ଜଲ୍ଦି ଆସ। ହଉ, ମୁଁ ପରେ କଥା ହେଉଛି, ମୁଁ କଥା ହେଉଛି।
ଆଜ୍ଞା ନମସ୍କାର।
ନମସ୍କାର, କିଏ?
ମୁଁ ଆଜ୍ଞା ଆପଣଙ୍କ ଫ୍ୟାନ୍।
ବାহ, ବଢ଼ିଆ। କ'ଣ ଖବର କୁହନ୍ତୁ?
ମାନେ କ'ଣ ଖବର ଆଜ୍ଞା, ଆପଣଙ୍କୁ ଦେଖିଲି ଅଟକି ଗଲି ଆଉ।
ବଢ଼ିଆ, ବଢ଼ିଆ।
ଇଏ ଆଜ୍ଞା, ଆପଣ ସେଇ ଆଶୁତୋଷ ନା, ଯିଏ ଓଡ଼ିଆ ସିନେମାର ଗୀତ ବୋଲୁଥିଲେ, ଔଷଧ ନେଇଆ, ଔଷଧ ନେଇଆ, ଔଷଧ ନେଇଆ?
ସେ ଅପେକ୍ଷା କରି ଜଣୁ ତ ଏଇଠି ଠିଆ ହେଇଛି, ଆପଣ ଆସିଗଲେ, ଫ୍ୟାନ୍ ଯାହା ହଉ ଦେଖାଇଗଲା ମୋର।
ଆଜ୍ଞା, ଗୋଟେ ଅଟୋଗ୍ରାଫ, ଗୋଟେ ଅଟୋଗ୍ରାଫ। ଏତେ ବଡ଼ କଳାକାର ଆଜ୍ଞା, ଗୋଟେ ଅଟୋଗ୍ରାଫ।
ଅଟୋଗ୍ରାଫ?
ହଁ।
ହଉ।
ପେନ୍ଟା ଆଜ୍ଞା, ଆପଣଙ୍କ ପାଖେ ପେନ୍ ଅଛି?
ପେନ୍ ତ ନାହିଁ, ପେନ୍ ନେଇ କୁଆଡ଼େ? ତୁମେ ଆସିଥିଲ ଦେଖା, ପେନ୍।
ମୋ ଗାଡ଼ିରେ ଅଛି, ଆପଣ ଟିକେ ଆସୁନାହାନ୍ତି।
ଗାଡ଼ିକୁ ଯିବି?
ହଁ, ଟିକେ ଟିକେ।
ଏଇଠି କରିଦେବି।
ନାଇଁ, ସେ ହଁ, ଟିକେ ଆସନ୍ତୁ।
ଗାଡ଼ିକୁ ଯିବି? ଚାଲନ୍ତୁ।
ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ। Kidnap!
ଏଇ, ଏଇଟା ଆଇଲୁ, ଏଇଟା ଖୋଲ ମତେ।
ନାଇଁ ନାଇଁ।
ମତେ ଖୋଲ ଏଇଠି।
ଆରେ ବନ୍ଧାଇ, ଟିକେ ରହ।
ମତେ ଖୋଲ ଏଇଠି, ତୁରନ୍ତ ଖୋଲ ଏଇଠି।
ଶୁଣୁ ଭାଇ, ତୁ ପାଟି କର ନା ଟିକେ, ଏମିତି କାଠେଇକି ରହିଯା, କାଠୁଆ କଦଳୀ ଭଳିଆ କାଠେଇକି ରହିଯା, ଟିକେ ପାଟି କର।
କ'ଣ ପାଇଁ? କ'ଣ ପାଇଁ? କିଏ ଆସିବ? ଖୋଲ ମତେ ଆଗେ ଏଇଠି।
ଆରେ ଭାଇ, ତୁ ମତେ ଯାହା ବକୁଛୁ, ମୁଁ ଏଇଠି ବସିଲି, ତୁ ବକ, ତୁ ଆରମ୍ଭ କର, 2 3 4 ଯାହା ପଦ ଜାଣିଛୁ।
କିଏ ଆସିବ? କିଏ ମତେ କହିଲୁ ଟିକେ?
ଆରେ ମୋ ବସ ଯୋଉ ସେଠି ଦେଖୁନୁ ବନ୍ଧୁକ।
କ'ଣ ବନ୍ଧୁକ କ'ଣ ହବ?
ସିଏ ଗୋଟେ ବଧ ପାଗଳ, ବୁଝୁଟି?
ମୁଁ ଡବଲ ପାଗଳ, ଖୋଲ ମତେ ଏଠୁ ତୁରନ୍ତ।
ଭଗବାନ, ମୁଁ କୋଉ ପାଗଳ ଭିତରେ ତୁ ବକ।
ମତେ ଖୋଲ ଏଇଠି।
ଆରେ ଭାଇ ଶୁଣ, ସେ ଲୋକଟି ମାନେ ପୁରା ମେଣ୍ଟାଲ, ବୁଝିଲ?
ତ ଗାମୁଛା ଦେଲୁ ତ ବେକ ଧରି ଦେବି ତୋର।
ରୁହ ଭାଇ, ଶୁଣ, କଥା ହଉଛି କ'ଣ, ତମେ ଚୁପ୍।
ଖୋଲ ମତେ ଆଗେ କଥା।
ଆରେ ଭାଇ ଶୁଣ, ସେଇଠି ସଙ୍ଗୀତ ପ୍ରେମୀ ଲୋକଟା।
ଡାକିଲୁ ତ, କିଏ ଡାକ?
ସଙ୍ଗୀତ ପ୍ରେମୀ ଟିକେ ଲୋକଟା, ତମେ ଟିକେ ଭଲ ସଙ୍ଗୀତ ଜାଣିଛ, ଦି ତିନିଟା ଗୀତ ବୋଲିଦବ, ତମକୁ ସେଟା ଖୋଲିକି ତା ଚାରେ ଆରେ ପାଟି କରନି, ସେ କୋଉଠୁ ଶୁଣିଦବ।
ତାକୁ ଡାକେ। ଆସୁ ସେ, ଦେଖିବା।
କି ଝାମେଲାରେ ମଣିଷ ପଶିଲା। ମାନେ ସିଏ କହୁଛି ଆଣ ମର୍ଡର କରିବି, ଇଏ କହୁଛି ମତେ ଖୋଲ ମର୍ଡର କରିବି। ମୁଁ କ'ଣ କରିବି ଭାଇ? ଭାଇ, ଟିକେ ଚୁପ୍ ହେଇଯା, ମୋ ଭାଇ ଆସିଲେଣି। ଓହୋ।
ନାଁଟା ତାହେଲେ ଆଶୁତୋଷ ନା?
ଭାଇ।
ହଁ।
କହିଥିଲ ଆଣିବା ପାଇଁ, ମୁଁ ଆଣିକି ବାନ୍ଧିକି ପକେଇଛି। ଯୋଉ କଲ ବଲ ମତେ କଲେଣି, ଏତିକି ଉତୁପାତ।
ହଁ।
ହଁ, ଯେଡ଼େ ବଡ଼ ସିଙ୍ଗର ସେତିକି ଉତୁପାତ ହଉଛି ଆଉ।
ମୋ ଏରିଆରେ ଆଶୁତୋଷ, ଆଶୁତୋଷ, ବସ ବସ, ତମେ ବସ, ମୁଣ୍ଡ ଉପରେ ଛିଡ଼ା ହୁଅ ନା। ପୁରା ନାଁ?
ପୁରା ନାଁ ଆଶୁତୋଷ ମହାନ୍ତି।
ଆଶୁତୋଷ ମହାନ୍ତି। ଆଚ୍ଛା, ମୁଁ କାଳେ ଶୁଣିଲି କାଳେ ଭଲ ଗାଉଛ ତମେ।
ଭଲ ଗାଉଛି, ଭଲ ବଜଉଛି ବି।
ରିଦିମ୍ ପ୍ଲେୟର ବି କହିବା କଥା ନା, ଆଉ ଗୋଟେ ତାବଲା ଫାବଲା ଟିକେ ଆସିଥାନ୍ତେ।
ରିଦିମ୍ ପ୍ଲେୟର ନୁହଁ, ତମ ଭଳିଆ ଡନ୍ ବି ବଜେଇ ଦିଏ।
ଡନ୍ ଥିଲ ତମେ?
ଡନ୍ ଭଙ୍କର ବଜେଇ ଦିଏ ମୁଁ।
ଓ, ବଜେଇ ଦିଅ। ତା ମାନେ ମନେ ମନେ ଆମର ସିଷ୍ଟର ମଦର କରୁଥିବ।
ଯୋଉ କାମ କରିନ, ମତେ କିଡନାପ କରିକି ନେଇକି ଆଇଛ।
ହଁ, ଏଇଠୁ।
ହଁ।
ଏଇଠୁ।
ବୁଝିଲ?
ହଁ।
15 ବର୍ଷ ତଳେ ମୁଁ ଏହା କରୁଥିଲି।
15 ବର୍ଷ ତଳେ କରୁଥିଲ?
ଭଲ ଲାଇନକୁ ଆସିଛି, ଭଲରେ ଭଲ ଲାଗୁଛି, ହାତ ଗୋଡ଼ ଖୋଲ।
ଏବେ ଖୋଲା, ଆପଣ ଶୁଣ, ମୋ କଥା ଶୁଣ।
କ'ଣ କହୁଛୁ କହୁନ।
ହଁ, ଶୁଣ, କଥା ଶୁଣ ଆଗେ।
ଭାଇ ଭାଇ, ମୁଁ ବୁଝାଉଛି, ମୁଁ ବୁଝାଉଛି, ମୁଁ ଜାଣିଛି। ଇରେ ଭାଇ, କାହିଁକି ତ ଦେହ ଖରାପ ହେଇଯିବ ରେ? କେଡ଼େ ବଡ଼ ଲୋକ, କେଡ଼େ କେଡ଼େ ବନ୍ଧୁ।
ମୋ ଦେହ ଖରାପ ଥିଲା, ତୋ ଦେହ ଭଲ ରହିବ କି ଆଉ?
ଇଏ ମରୁ, ମୋର କ'ଣ ଯାଉଛି?
ସେ ବୁଝିପାରୁ।
ଭାଇ କୁହ, ଭାଇ କୁହ ତମେ।
ଭଲ ଗାଉଛ। ଆଚ୍ଛା, ଘରେ ସୁନ୍ଦର ସ୍ତ୍ରୀଟେ ଅଛି, ଯାହା ଆମକୁ ଡୁଗୁଲ ଯାହା ଇନଫର୍ମେସନ୍ ଦେଇଛି, ଆମେ ଯାହାଟା ଇନଫର୍ମେସନ୍ ନେଇଛୁ, ଭଲ ସ୍ତ୍ରୀଟେ ଅଛି, କ୍ୟୁଟ୍ ଗୋଟେ ଛୋଟ ଝିଅଟେ ଅଛି। ତା ବାଦ ତମେ ବୁଲି ବୁଲି ରୋମାଣ୍ଟିକ୍ ଗୁଡ଼ା ଗାଉଛ। କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଢୁସ୍ ଢାସ୍ ଢୁସ୍ ଢାସ୍ ହେଉଛି କି ନାହିଁ ଝଗଡ଼ା?
କିଛି ସେଗୁଡ଼ା ନାହିଁ।
କିଛି ନାହିଁ?
ପ୍ରଥମ କଥା ହେଲା, ରୋମାଣ୍ଟିକ୍ ଗାଉଛି ବୋଲି, ରୋମାଣ୍ଟିକ୍ ଅଛି ବୋଲି ଲଭ୍ ମ୍ୟାରେଜ୍ କରିଛି।
ତୁମେ ତ ରୋମାଣ୍ଟିକ୍ ଯଦି ଅଛ, ରୋମାଣ୍ଟିକ୍ ପୁଣି କଥା ହଉନ ଏମିତି ଯୋଉ ହାର୍ଡ ହାର୍ଡ କହୁଛ ପୁଣି ମୋ ଆଗରେ।
ତମେ ହାର୍ଡ ହାର୍ଡ କଣ ନେଇକି ଆଇଛ?
ନାଇଁ, ହାର୍ଡ ଆମେ ଆରାମସେ ନେଇକି ଆଇଛୁ, ସେଟାକୁ କ'ଣ ଆମର ଷ୍ଟାଇଲ ସେଇଟା ଆକ୍ଚୁଆଲି।
ତାହେଲେ ମୋ ଷ୍ଟାଇଲ ବି ଏଇଟା।
ମର୍ଣ୍ଣିଂ ବୁଝେଇଥିଲୁ କି ନାଇଁ ଆସିଲା ବେଳକୁ?
ଭାଇ, ମୁଁ ଆସିଲା ବେଳକୁ ବୁଝେଇ ବୁଝେଇ ନାକେ ତମ ଖାଲି ତ ଭାଙ୍ଗିବ, ଖାଲି ଭାଙ୍ଗିବି, ଖୋଲ କଣ?
ଖାଲି ହାତ ହାତ ମୋର ମଣି ବାନ୍ଧିଛି, ନହେଲେ ମଣିକୁ ଏଇଠି ତାର ଯୋଉ ଗାମୁଛା ପକେଇନି କି ବୁଲେଇ ଦେଇଥାନ୍ତେ ଗାମୁଛା ତାକୁ।
ମୋ ସବୁ ବୁଝେଇଥାନ୍ତୁ ନା ସବୁ।
ଭାଇ, କ'ଣ ହଉଛି ଦେଖୁଛ ଟି? ତମେ ଗୋଟେ ଜିନିଷ କର, ତା ଗୋଟେ ଗୀତ ଫିତ କ'ଣ ଗାଇ ଦିଅ, ସେ ଶାନ୍ତ ହେଇଯିବ।
ଗାଇବ, ଗାଇବ, ଗାଇବ।
କାଇଁ ବ୍ୟସ୍ତ ହେବାର ନାହିଁ। ବହୁତ କିଛି ଆମର ଡୁଗଲ ସବୁ ଇନଫର୍ମେସନ୍ ଦେଇଛି। ଆଚ୍ଛା, ଗୋଟେ କଥା, ଗୋଟେ ପ୍ରଶ୍ନ ଥିଲା। ଏଇ ଯୋଉ କଣ୍ଠ ତମେ ଯୋଉ ଗାଇ ଗାଇ କି କ'ଣ କରି କରି ଯୋଉ ମାଲ କେତେ କ'ଣ କେତେ କମେଇଥିବ କେତେ?
ମାଲ କମେଇଛି, ଭଲ ଉପାୟରେ କମେଇଛି, ତମ ଉପାୟରେ କମେଇନି।
ବୁଝା ତାକୁ, ମତେ ଯଦି କୁଣ୍ଡେଇ ହେଲା ଜାଣିଛୁ ମୁଁ କ'ଣ କରିପାରିବି।
ଇରେ ଭାଇ, ମୋ ଦେହ, ମୁଁ ମୋ ଭାଇଟା ଶୁଣ ଭାଇ, ଶୁଣ ଭାଇ, ମୁଁ ବୁଝାଉଛି ତମେ କାହିଁକି କୁଣ୍ଡେଇ ମୁଣ୍ଡେଇ ହଉଛ।
ସିଧା ସିଧା କହିବ, ସିଧା ସିଧା
ତମେ ତମର କୁଣ୍ଡାଅ, ତମେ ତମର କୁଣ୍ଡା। ଭାଇରେ, ତମ ପାଖେ ତ
ଏପଟ ହାତଟା ଘଷିଦିଅ ଟିକେ।
ପରିସ୍ଥିତିରେ ପଡ଼ିଛି, ଆଉ କ'ଣ କରିବି? ଶୁଣ ଭାଇ, ଦେଖୁଛ ଯୋଉ ଲୋକ ବନ୍ଧୁକ ଦିଅ ମୁଣ୍ଡ କୁଣ୍ଡଉଛି, କେତେବେଳେ ଫୁଟିଗଲେ ବି ତା ଦେହ ଖଣ୍ଡିଆ ହେଇଯିବ, ତଥାପି ଡରୁନି।
ହୁଁ ହୁଁ
ତମ ପାଇଁ ତ ଏତେ ଗୀତ ଅଛି, ତମେ ଟିକେ ନରମରେ କଥା ହେଇଯାଅ।
ହଉ, କ'ଣ କହୁଛୁ କହୁଛୁ।
ଆଚ୍ଛା ଭାଇ, ଏଥର ଭାଇ,
ବୁଝିଗଲା ତ?
ଗାଇଲା ପରେ ହାତ ଖୋଲିବୁ।
ହଁ, ଏଥରକ ହଁ ହଁ,
ହଁ, ଖୋଲିବା ଖୋଲିବା, ହାତ ଖୋଲିବା।
ବାସ୍।
ଗୋଟେ ଗୀତ ହଉ।
ରୋମାଣ୍ଟିକ ନା କ'ଣ ଗାଇବି?
ନାଇଁ, ରୋମାଣ୍ଟିକ ଟୋକା ଯଦି ରୋମାଣ୍ଟିକ ଭଳି କଥାବାର୍ତ୍ତା ହବ ତାହେଲେ ରୋମାଣ୍ଟିକ ହଉ, ଆମେ ବି ରୋମାଣ୍ଟିକ ହେଇଯିବା।
ହଉ।
ଗାଇଦବା।
ବାସ୍ ଦେଖିବା। ଗୋଟେ ମିନିଟ୍, ଗୋଟେ ମିନିଟ୍, ତୁ ଠିଆ ହେଇଥିବୁ।
ନାଇଁ, ମୁଁ ବସିବି। ନାଇଁ ନାଇଁ, ମୁଁ ବସିବି
ଜଣେ ଗାଇବ ତ ବସିକି ଶୁଣିବା ତ, ତା ମୁଣ୍ଡ ଉପରେ ଛିଡ଼ା ହେଇ ଗାଇବୁ।
ନା, ଗାଁ।
ଚାଲ ଆମେ ଆଉ ଥରେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ଚାଲ ଆମେ ଆଉ ଥରେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯା ମାନି ଯା, କଥା ମାନି ଯା, ପଛକୁ ଆ ଫେରି, ଭୁଲ ଥିଲେ ସରି। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି।
ଭାଇ, ଆପଣ ଟିକେ ସାଇଡ଼୍ ଦିଅନ୍ତୁ, ମୁଁ ଟିକେ ପାଖରେ ବସିବି।
କାହିଁକି, କ'ଣ ପାଇଁ?
ସେ ଗୀତରେ ଅଛି, ଚାଲ ଆମେ ପାଖାପାଖି ବସିବା।
ଗୀତରେ ଥିଲା, ତା ମାନେ କ'ଣ ଏଇଠି ମୋ ମୁଣ୍ଡ ଉପରେ ବସ?
ନା ନା ନାଇଁ, ମାନେ
ବହୁତ ସୁନ୍ଦର, ବହୁତ ସୁନ୍ଦର।
ହାତ ଖୋଲ ଆଗେ, ତାପରେ ତାଳି ମାରିବ।
ଖୋଲୁଛି, ମତେ କହିବାକୁ ଦିଅ। ଚଢ଼ି କଥାବାର୍ତ୍ତା ହଉଛି ବାପା, ବୁଝେଇଥିଲୁ କି ନାହିଁ? ନହେଲେ ପୁଣି ତୁ ଫୁଟିବୁ। ଖୋଲ,
ଖୋଲା ତ, ଏ ଖୋଲ
ସେ ଖୋଲିଲେ ମତେ
କିଛି
ଆସିକି
ଯାଇକି ମାରିବା ପାଇଁ।
ହବ ନାହିଁ, ଖୋଲ।
ତାକୁ ମୁଁ ଗାଡ଼ିରେ ପକେଇକି ଆଣି, ତମେ ଶୁଣୁନ କାହିଁକି? ତାକୁ ଗାଡ଼ିରେ ଯୋଉ କଲ ବଲେ ମୁଁ ଆଣିଛି।
ଭଲ ପିଲାଟେ, ଭଲ ପିଲାଟେ, ଖୋଲିଦେ।
ଖୋଲ ଆଗେ।
ଏମିତି ବ୍ୟବହାର କାହା ସାଙ୍ଗରେ କରନ୍ତିନି।
ଜଣେ କହୁଛି ବାନ୍ଧିକି ଆଣ, ଜଣେ କହୁଛି ଆରେ ଭାଇ ରୁହ,
ଆଗେ ଧରିବି ତାକୁ ଏଇଠି, ଭଲକି ଖୋଲ।
ଭଲ କି ରେସ୍ପେକ୍ଟ।
ମତେ ରେସ୍ପେକ୍ଟ ଉଠେଇ ଆଣିଥିଲା ସିଏ, କହିଲା ମୁଁ ତମର କ'ଣ ଫ୍ୟାନ୍,
ମୁଁ ଆପଣ ଶୁଣନ୍ତୁ,
ଅଟୋଗ୍ରାଫ ନେବି, ଅଟୋଗ୍ରାଫ ନେବି।
ତମର ଫ୍ୟାନ୍ କହିକି ନେଇକି ଆସିଲା ମତେ, ପଛକୁ ଧକ୍କା ମାରିକି ନେଇକି ଆସିଲା ମତେ।
ମୁଁ ତା କଥା ବୁଝି, ମୁଁ ତା କଥା ବୁଝି। ଆପଣ ବହୁତ ଭଲ ଗାଆନ୍ତି, ବହୁତ ସୁନ୍ଦର, ବହୁତ କଣ୍ଠ ବହୁତ ସୁନ୍ଦର। ଆପଣ ବସନ୍ତୁ ଆରାମସେ ବସନ୍ତୁ। ଥଣ୍ଡା ଗରମ କ'ଣ ପଚାରିବେ ଆରାମରେ।
ଭାଇ ବସ, ଆରାମରେ ବସ, ଆରାମରେ ବସ।
ଥଣ୍ଡା ଗୋଟେ ଅତିଥି ଆସିଛନ୍ତି, ଥଣ୍ଡା ଗରମ କି କ'ଣ ସେଟା ଗୋଟେ ନାହିଁ ପଚାରିବାର।
କ'ଣ କହିଲ? କ'ଣ
ମୁଁ ତ କହିଲି ଥଣ୍ଡା ଗରମ, ତୁ କ'ଣ କହୁଥିଲୁ?
ପାଖରେ ପଇସା ନାହିଁ?
ଦେଖ କୁଆଡ଼େ। ଆଚ୍ଛା, ସେ ତ ଯାଇଛି ଟିକେ ଥଣ୍ଡା ଫଣ୍ଡା ଆଣିବା ପାଇଁ। ଗୋଟେ ମୁଁ ଶୁଣିବାକୁ ପାଇଲି, ଯାହା ଡୁଗୁଲ ଆମକୁ ଇନଫର୍ମେସନ୍ ଦେଇଛି ଆପଣଙ୍କ ବିଷୟରେ।
କିଏ ଦେଇଛି?
ଡୁଗୁଲ, ଡୁଗୁଲ।
ଡୁଗୁଲ। ଆଚ୍ଛା, ସେ କିଏ?
ଆପଣ ତ ଡୁଗୁଲ ୟୁଜ୍ କରନ୍ତି?
ନାଇଁ, ମୁଁ କରେନି।
ଡୁଗୁଲ ୟୁଜ୍ କରୁନାହାନ୍ତି?
ନାଇଁ, କରେନି।
ଆମର ନୂଆ ଅଛି ବୋଧେ ସେଟା।
ଆଚ୍ଛା,
ଆମେ ଗୋଟେ ଶୁଣିବାକୁ ପାଇଲେ ଆପଣ ୱେଟ୍ କରିବାକୁ ବିଲକୁଲ ଭଲ ପାଆନ୍ତିନି।
ବିଲକୁଲ ୱେଟ୍ କରିବା ଭଲ ପାଏନି। ତମେ ବହୁତ ସମୟ ଆସିବା ଲଗେଇଲେ, ଟାଇମ୍ ଲଗେଇଲେ ଆସିବା ପାଇଁ।
ସେଇଟା ଅଲଗା କଥା। ମୁଁ ବାଇଚାନ୍ସ ଗୋଟେ ଯେଉଁ ୱେଟ୍ କରିବାକୁ ଭଲ ଲାଗନ୍ତିନି, ମୁଁ ଗୋଟେ ପ୍ରଶ୍ନ, ଗୋଟେ ବାଇଚାନ୍ସ କୋଉଠି ଗୋଟେ ପ୍ରୋଗ୍ରାମକୁ ଯାଇଛନ୍ତି, ଆପଣଙ୍କୁ
ସୋଡ଼ା ପିଏନି ମୁଁ।
କାହିଁକି ମୋତେ କହୁଥିଲ ଆଣିବା ପାଇଁ?
ଆଉ ଦେଖ ସାର୍ କ'ଣ ନେବେ କ'ଣ ଅତିଥି
ଆଉ ସିଏ କହୁଛି ନେବେନି, ତମେ କହୁଛ ଦିଅ। ତମେ ତା ଅପେକ୍ଷା ଗୋଟେ ଜିନିଷ କରୁଛି, ତମେ ମୁଁ ପିଇ ଦେଉଛି।
ପଚାର କ'ଣ ନେବେ, ଆଉ ଯଦି ନେବେ
କ'ଣ ନେବେ
ଆଉ କିଛି ନାହିଁ।
ଆଉ କ'ଣ ପଚାର।
ଭାଇ?
କେତେ ଭଲ ଦେଖ,
ଭାଇ, ମୁଁ ବାକିରେ ଆଣିଛି, ପିଇ ଦେଉଛି।
ବାସ୍ ତୋର କାମ କ'ଣ ଆଉ ଡିଷ୍ଟର୍ବ କରିବୁ ବୋଲି। ହଁ, ବାଇଚାନ୍ସ ପ୍ରୋଗ୍ରାମ ଯାଇଛନ୍ତି ବା କ'ଣ ଲାଗିଲା ଆପଣଙ୍କୁ? ଆପଣ ଯାଇଛନ୍ତି ଟଏଲେଟ୍ ପାଖକୁ, ସେ ଖୋଲୁ ନାହିଁ, ଆପଣ ତ ୱେଟ୍ ବରଦାସ୍ତ ନାହିଁ, କରନ୍ତି କ'ଣ?
ହୁଁ ଷ୍ଟେଜ୍ ପଛକୁ ପଳେଇବି।
ଷ୍ଟେଜ୍ ପଛକୁ ବାହାରେ।
ମାନେ ପଡ଼ିଆରେ।
ପଡ଼ିଆରେ
ବିନ୍ଦାସ ଲୋକଟେ, ଆଉ ବିନ୍ଦାସ ଲୋକ, ଏମିତି ଲୋକ ଦରକାର ଆମକୁ ଆମ ଗ୍ୟାଙ୍ଗରେ।
ଭାଇ, ଆପଣ କ'ଣ ପଚାରିଲେ, ସେ କ'ଣ କହିଲେ?
ବିନ୍ଦାସ ଲୋକ।
ଚାରିପଟୁ ଯଦି ଲୋକ ଥିବେ ସେ କ'ଣ କରିବେ?
ହଁ, ଏ ବି ଗୋଟେ କଥା।
ଏପଟୁ ସିନା ଜଣେ ଲୋକ ଆସିଲେ ଏମିତି ବୁଲିଯିବ, କି ସେପଟୁ
ହଁ,
ଷ୍ଟେଜ୍ ତଳେ, ଷ୍ଟେଜ୍ ତଳେ।
ଆସିଲେ ବୁଲିଯିବ।
ଷ୍ଟେଜ୍ ତଳ କଥା କହୁଛନ୍ତି।
ଆଇଡ଼ିଆ ଅଛି, very good, very good, very wait. ଆପଣଙ୍କୁ ଭଲ ଲାଗେ ନା? ଆମର ଯେମିତି ଭାଇ ଭାଇ ଗ୍ୟାଙ୍ଗ ଭିତରେ ଆମେ ପିଟାପିଟି ହେଇଯାଉ, ଆଇଲା ମାନେ ଫୁଟେଇବି ସିଧା, ଆଉ କିଛି କଥାବାର୍ତ୍ତା ନାହିଁ। ଆପଣ ମନେକର ବି ସେମିତି ସିଙ୍ଗର ସିଙ୍ଗର ଭିତରେ ପିଟାପିଟି, କିଏ କାହା ନାଁ କୁହ, ଫୁଟେଇଦେବା। କାହା ରାଗ ଅଛି?
ସିଙ୍ଗର ସିଙ୍ଗର ଭିତରେ, ସିଙ୍ଗର ସିଙ୍ଗର ଭିତରେ।
ହଁ।
ହଁ, କାହାର ରାଗ ଅଛି କୁହ, ଏବେ ଏବେ ସାଙ୍ଗେ ସାଙ୍ଗେ ଫୁଟେଇବି, ମୋର କିଛି ନାହିଁ।
ତମର ଫୁଟିବା ଦରକାର ନାହିଁ, ଜାଣିଛନ୍ତି ମତେ, ମୁଁ ଫୁଟେଇ ଦେବି।
ଇଏ ବି ଫୁଟାନ୍ତି।
ବାଣ, ବନ୍ଧୁକ ନୁହଁ।
ଆଚ୍ଛା, ବାଣ। ଆମର ତ ଏଇ ଟିକେ ଭିଟାମିନ୍ ଟାବଲେଟଟା ଗଲେ ସେ ଆଉ କିଛି କୁହେ ନା, ଶାନ୍ତି ପଡ଼ିଯାଏ।
ସେ ଆମର ବାଣରେ କାମ ହେଇଯାଏ, ଦରକାର ନାହିଁ ସେଗୁଡ଼ା ଆମର।
ଆଚ୍ଛା, ମୋର ଗୋଟେ ଜିନିଷ, ଏଇ ଯୋଉ ବାଣ ଫୁଟୁକା ଯାହା ବି ଅଛି, ତାପରେ କ'ଣ ଗୀତ ଫୀତ ଅଛି କିଛି?
ବାଣ ଫଟକାରେ, ବାଣ ଫଟକା ତ ମୋର ଗୀତ ନାହିଁ ବାଣ ଫଟକାରେ, କିନ୍ତୁ ଗୀତ ବହୁତ ଗୀତ ଗାଇଲେ ବାଣ ଫଟକା ଫଟେ।
ହୁଁ, ସେଇ ପ୍ରକାର କିଛି
କିନ୍ତୁ
ବାସ୍, ଦେଖିବା ଗୋଟେ ହଉ।
ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଛାଡ଼ିଲୁ କି ଭାଇରସ, ହାର୍ଟ ହେଲା ସିରିୟସ, ଗଲା ଗଲା ହେଇଗଲା ମତଲବେରିଆ,
ଆହା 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 ଆହା। ଏଇ
ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ। ତ ଦେବି ମୁଁ ଗଲାବେଳକୁ।
ଭାଇ, ଗୋଟେ ଜିନିଷ କର, ତମେ ଟିକେ ପାଟି ଖୋଲିଦେଲ ନା, ଟିକେ ତମ ଓଠରୁ ନେଇକିରି ଚାହାରେ ମିଶେଇ ଦେବା।
କହ। ହଁ,
ଟିକେ ଚାହାଟା ଟିକେ ମିଠା କମ୍ ହେଇଛି। ଏ ମିଠା ଟୋନ, ଏତେ ସୁନ୍ଦର ଗୀତ।
ଇମିଡିଏଟ୍। ହଁ, ସେ ସୁନ୍ଦର ଗୀତ, ଇମିଡିଏଟ୍ ଗୀତ ଡାଉନଲୋଡ୍ କର, ଆମ ପାଖରେ ନାହିଁ, ମୁଁ ଶୁଣିବାକୁ ପାଉନି। ଆମେ କିନ୍ତୁ ଅଣ୍ଡରଗ୍ରାଉଣ୍ଡରେ ଅଛୁ ନା। ଗୀତର ନାଁଟା କ'ଣ ଆଉଥରେ ଟିକେ?
ଔଷଧ ନେଇଆ।
ଔଷଧ ଔ ତ।
ହଁ ଭାଇ, ଏଇଟା ଓଡ଼ିଆ ନୁହେଁ, ଏଇଟା ଇଂଲିଶ। ଅ ଉ।
ହଁ, ଲେଖିବୁ ନା ଆଉ। ତୁ ପଢି ବିଏସସି କମ୍ପ୍ଲିଟ୍ କର କି ତୁ ପାଠ ପଢୁଛୁ ବୋଲେ।
ହଁ ଭାଇ।
କିଛି କାମକୁ ନୁହେଁ। କାଇଁ ତୁ କେତେ ଟଙ୍କା ଦରମା ପାଉଛୁ କିରେ ମଣି?
ଏ ଔ ଔ
ହଁ, ମୁଁ ପାଖାପାଖି ଭାଇ କେବେଠୁ ଦରମା ଦେଇନ।
କେତେ ଟଙ୍କା ଦରମା ପାଉଛୁ ଏଠି?
ବହୁତ ଅଧିକ ଦଉଛି।
କେତେ ଟଙ୍କା?
750 ଟଙ୍କା।
ମୋ ପଳେଇଆ, ମୁଁ ଗାଡ଼ି ଚଲେଇବୁ, ଅଧିକା ଦେବି।
ମତେ ଲକ୍ଷେ ଦେଲେ ବି ମୁଁ ଯିବିନି, ମୋ ଭାଇକି ଛାଡ଼ି ମୁଁ କୁଆଡ଼େ ଯିବିନି
ସାବାସ, ତୁ ଆମ ପାଖକୁ ଆ, ମୋ
ଭାଇ।
କି ଅନାବିଳ ପ୍ରେମ।
ଆଶୀର୍ବାଦ ଅଛି ତୋ ପାଖରେ।
ହଁ ଭାଇ, ହଁ।
ମତେ ଛାଡ଼ିକି ଗଲେ ଏକାଥରେ ସବୁଦିନ ପାଇଁ ଛାଡ଼ିକି ପଳେଇବୁ, ସେଇଟା ଜାଣିଥିବୁ ତୁ। ଯାହା କଥା ହବୁ। ହଁ, ଆଚ୍ଛା, ମୁଁ ବସିକି ତୁ ସବୁ ପଚାରୁଛି, ତୁ ବସିକି ଚା ପିଉଛୁ, ତୁ କ'ଣ ଦରମା ପାଉନୁ ପଚାରିବା ପାଇଁ?
ମୁଁ ପଚାରି, ମୁଁ ପଚାରି, ମୁଁ ପଚାରି, ମୁଁ ପଚାରି।
ହେଁ,
ଭାଇ, ମୁଁ ଗୋଟେ କଥା ଶୁଣିଛି ଆଙ୍କ ନାଁରେ,
ଦେଖିଆ
ମାନେ ଇଏ ଲୋକ ମହା ମାରାତ୍ମକ। ହଁ, ଆଡ଼ଭାନ୍ସ ପକେଇ ଦେଇକିରି ଲୋକମାନଙ୍କ ପାଖରୁ ଷ୍ଟେଜ ପାଖରେ ଟିକେ ବୁଲିଯିବେ 10 ମିନିଟ୍ ଖଣ୍ଡେ, ତାପରେ ଖୋଜିଲା ବେଳକୁ ନଥାନ୍ତି ଏ ଲୋକ।
କ'ଣ ତାମାନେ ଆମ ଭାଇ
ହଁ ହଁ, ମାନେ ଭାଇ ସିଏ ଏମିତିକା ନୁହଁ ଲୋକ, ଆଶୁତୋଷ କୁଆଡ଼େ ଗଲା, ଡାଇରେକ୍ଟ ଗାଡ଼ି ବୁଲେଇକିରି ମନ ଯୁଆଡ଼େ ହେଲା ସିଆଡ଼େ।
ଆଉ। ଆଚ୍ଛା, ପ୍ରୋଗ୍ରାମ କରନ୍ତିନି?
ନା କରନ୍ତୁ
କୁହ ଭାଇ, ଏ କ'ଣ ଏ କହୁଛି, କ'ଣ ଶୁଣିଛି?
ଏ ଜାଣିନି, ଭୁଲ ଜାଣିଛି।
ନା, କଥାଟା କ'ଣ ଖୋଲି କହୁନ।
କଥାଟା ଖୋଲିକି କହିବି ଯେ ସେ ଭୁଲ ଜାଣିଛି, ଭୁଲ ଇନଫର୍ମେସନଟା ବସ୍କୁ ଦଉଛ ତମେ।
ନା, କ'ଣ ସତ କଥାଟା କହିଲେ ଜାଣିବୁ ନା ଆଉ।
ହେଲା, କଥାଟା ହେଉଛି କିଛି ଲୋକ ଆଡ଼ଭାନ୍ସ ଦେଇ ଦିଅନ୍ତି, କିଛି ଲୋକ ଆଡ଼ଭାନ୍ସ ଦେଲା ପରେ ବାକି ପେମେଣ୍ଟ କମିଟମେଣ୍ଟ ଥାଏ ଯେ ଶୋ ପୂର୍ବରୁ ଆମେ ପଇସା ନେବୁ, ତାପରେ ଆମେ ଷ୍ଟେଜ୍ ଚଢ଼ିବୁ, ଘଣ୍ଟାଟେ ଦେଢ଼ ଘଣ୍ଟା ପରଫର୍ମ କରିବୁ, ଆସିବୁ।
ଠିକ ଠିକ, very good, Yes,
ଏଇଟା Commitment is commitment. Commitment ସେ ରଖିପାରନ୍ତିନି, ଅଧା ପଇସା ଆଡ଼ଭାନ୍ସ ଦେଇଥାନ୍ତି, ଆଉ 25% ଦେଇଦିଅନ୍ତି, କହନ୍ତି ଭାଇ ଗାଉଥା ଆମେ ଦେଉଛୁ। ସେଇ ଅନୁସାରେ ମୋ ଚାରିଟି ଗାଇଦେବି, ପୁଣି ପଳେଇ ଆସିବି ତଳକୁ। ଯଦି ନ ମିଳିଲା ମୁଁ ପଳେଇବି ତାପରେ।
ଠିକ କରିଛ। ମୋର ଆକ୍ଚୁଆଲି କ'ଣ ଏଇ ଯୋଉ ବାସ୍ ସେଇ ମୋର ତ କମିଟମେଣ୍ଟ କଥା, ମୋର କମିଟମେଣ୍ଟ ଢାଏ ଢ ପଇସା ନିଅ
କମିଟମେଣ୍ଟ କମିଟମେଣ୍ଟ, ପଇସା ଯେତିକି ଦେବ ସେତିକି ଦେବ, ବାସ୍।
ଭାଇ, କିନ୍ତୁ ଆମ କମିଟମେଣ୍ଟ ଠିକ୍ ନାହିଁ।
ସାର୍।
ମାନେ ଲୋକ କହୁଛି ତମେ କାମଟା କଲା ପରେ, ମାନେ ଖତମ କଲା ପରେ ପେମେଣ୍ଟ ପାଇବ।
ହଁ,
ସିଏ ଲୋକ ଆଗୁଆ ଆଡ଼ଭାନ୍ସ ଉଠଉଛି, ମାନେ ସିଏ ଆମଠୁ ପାୱାରଫୁଲ୍।
କିଛି ପାୱାରଫୁଲ ନାହିଁ।
ହଁ,
ତାଙ୍କ ଭଲ ପାଇବା, ତାଙ୍କୁ ଲୋକମାନେ କେତେ ଭଲ ପାଆନ୍ତି ସେଇଟା ଦେଖ।
ଲୋକମାନେ ଭଲ ପାଆନ୍ତି, ଯେଉଁମାନେ ଡାକନ୍ତି ସେମାନେ ପଇସା ଦିଅନ୍ତିନି ମ୍ୟାକ୍ସିମମ୍ ଜାଗାରେ।
ଖାଲି ଗୋଟେ ଫୋନ୍, ଗୋଟେ ଫୋନ୍ କରିଦେବ ଆଶୁତୋଷ ବାବୁ, ଗୋଟେ ଫୋନ୍, ଏ ଗୋଟେ ଫୁଟିଲେ ଟୋଟାଲ ବର୍ଷକିଆ ପେମେଣ୍ଟ ଆପଣଙ୍କ ଘରେ। କ'ଣ କହୁଛୁ ମଣି?
ଭାଇଙ୍କ ନମ୍ବରଟା ସେଭ୍ କର। ଭାଇଙ୍କ ନମ୍ବର ହେଉଛି 986600 ମଝିରେ 11।
କରିଦିଅ,
ହଁ, ଖୁସିରେ ଗୋଟେ ଗୀତ, ଆଉ
ବାସ୍ ବାସ୍।
ହଁ, ଆଉ ଆଉ ଆଉ
ଗୋଟେ ରୋମାଣ୍ଟିକ ନା, ଗୋଟେ ଝଟା ଝଟା ଗୀତ, ଗୋଟେ ଝଟା, ମାନେ
କେତେ ଗୀତ ଶୁଣିବ?
ଗୋଟେ ନାଚିଲା
ମୁଁ ଯିବି କେତେବେଳେ, ମୋ ସମୟ ହେଲାଣି।
ଆମ ଟାଇପ୍ର ଗୋଟେ ଝଟା ଗୀତ
ମୁଁ ଅପେକ୍ଷା କରିଥିଲି ଲୋକ, ମୋତେ ବାଇକ୍ରେ ଗୋଟେ ଲୋକ ଦେଖା କରି ଆସିଥିଲା, ମୋତେ ଆଡ଼ଭାନ୍ସ ଦେବା ପାଇଁ ପ୍ରୋଗ୍ରାମର, ମୋତେ ମଝିରୁ ଉଠେଇକି ଆଣିଲା।
ଆସିବ। ସେ ଏଇଠିକି ପଳେଇ ଆସିବ, ଆପଣ ବସିଥିବେ, ସେ ଏଇଠିକି ପଳେଇ ଆସିବ। ଖାଲି ଗୋଟେ ଝଟା ଗୀତ ଆମ ପାଇଁ, ଗୋଟେ ଆମକୁ ଦେଖିକି ଗୋଟେ, ହଁ, ଗୋଟେ
ଗୋଟେ ନାଚିଲା ବାଲା ଆମ ଭାଇ ଟିକେ ନାଚିବେ।
ବାସ୍ ଟିକେ ଆମକୁ ଦେଖିକି ଗୋଟେ ବାସ୍।
ଓକେ, ହଉ। ସୁଳୁପକି ହାଣି ଦେଲୁ ଆଖିରେ, ମୁଁ ମରିଗଲି ରେ।
ଏ ହଁ,
ଷ୍ଟିକର ପରି ଲାଗିଲୁ ମୋର ଛାତିରେ, ମୁଁ ମରିଗଲି ରେ, ତୋ କଥାରେ ଥିଲା ଗୁଳି, ସିଧା ଛାତିରେ ଗଲା ଗଳି, ମୁଁ ମରିଗଲି ରେ।
ହାଉଲେ।
ନେ ମୋର ସହାଣ୍ଡି ବସା ତୋ ଚୁଲିରେ, ହଁ ନେ ତୋର ସହାଣ୍ଡି ବସା ତୋ ଚୁଲିରେ।
ଚୁଲିରେ କି ଚୁଲିରେ ତମ କଣ୍ଠ ଭାଇ ଆଶୁତୋଷ ବାବୁ, କୋଉଠି ଥିଲ ତମେ? ଯଦି ମୁଁ ଜାଣିଥାନ୍ତି ଗାଡ଼ି ମୁଁ ପଠେଇଥାନ୍ତି, ଇଜ୍ଜତ ସକାରେ ମୋ ପାଖକୁ ଆସି ପହଞ୍ଚିଥାନ୍ତି। ଯାହାକୁ ଆମେ ପାଇଛେ ସେଇଟା ଠିକ କଥା, ଯାହାକୁ ଆମେ ପାଇଛେ ଆଶୁତୋଷ ବାବୁ,
ସମସ୍ତଙ୍କୁ କରିହବନି ନା।
ହଁ ହଁ,
ସୁନ୍ଦର ଗୀତଟି, କଣ୍ଠ ଉଫ୍ ବ୍ୟୁଟିଫୁଲ।
ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାଇ ଭାଇ ଶୁଣ, ଆଉ ଗୋଟେ ଭଲ ଭଲ ଗୀତ କଣ ଭୋକ, ଏତେ ବଡ଼ ସିଙ୍ଗର ଡାକିଛ, ଖାଲି ଗପିଲେ କ'ଣ ହବ? ଗୋଟେ ଭଲ ଗୀତଟାକୁ କହୁନ ଗାଇବା ପାଇଁ। କେତେ ଗୀତ ତାଙ୍କ ପାଖରେ ଅଛି।
ମୁଁ ବୋଧେ 200 କିଲୋମିଟର ବଇଛି, ତୁ 700 କିଲୋମିଟର ବଇଛୁ। ଗୋଟେ ରିକ୍ୱେଷ୍ଟ ଭାଇକୁ, ରିକ୍ୱେଷ୍ଟ କଲା ବେଳେ ରିକ୍ୱେଷ୍ଟ
ଭାଇ, ଯାହା ଗୋଟେ ହେଇଛି ରାଗ ରୁଷା କ'ଣ ଏମିତି କରେ? ତମେ ଦେଖ, ତମେ ଦାଢ଼ିଆ, ମୋ ଭାଇ ଦାଢ଼ିଆ, ତମର ନିଶ, ମୋ ଭାଇର ନିଶ, ତମର କଲି, ମୋ ଭାଇର କଲି, ତମେ ବି ପୁରା ତେଜରେ, ସେ ବି ପୁରା ତେଜରେ, ମାନେ ଭାଇ ଭାଇ ସମ୍ପର୍କ। ଗୋଟେ ଆଉ ଗୋଟେ ଗୀତ ହେଇଯାଉ। ମୁଁ ଏଠି ବସିଲି, ମୁଁ ତମେ ଗୀତ ନ ବୋଲେ ଛାଡ଼ିବିନି ତ।
ଏମିତି ଗୋଟେ ରେସପେକ୍ଟ କରିବୁ, ଗୋଟେ ଲୋକ ଗୋଟେ ଖୁସି ହବ।
ହଁ,
ମାମୁନି ଲୋ ମାମୁନି।
ଆଚ୍ଛା ଗୋଟେ ମିନିଟ୍, ମାମୁନି କିଏ?
ମାମୁନି
ମାଉସୀ ଝିଅ ଘର ପାଖର ଲୋକ।
ତୁ ବେଶୀ ଜାଣିଛୁ, ମୁଁ ଆଶୁତୋଷ ବାବୁକୁ ପଚାରୁଛି।
ମାମୁନି ହେଉଛି ଗୋଟେ ଝିଅ, ଜାଣିପାରୁଥିବ ଏଇଟା କମନ ଜିନିଷ।
ହଁ, ମାମୁନି ତ ଝିଅ।
ଏ ଗୀତର ନାୟିକା ହେଉଛି ମାମୁନି।
ଆଚ୍ଛା, ନାୟିକା।
ମାମୁନି ଲୋ ମାମୁନି, ଟୋକା ତତେ ଗାଡ଼ିରେ ବସେଇଲବ, ଟୋକା ତତେ ସିନେମା ଦେଖେଇଦବ, ଟୋକା ତତେ ସେଲଫିରେ ପୁରେଇବ, ଟୋକା ତତେ ମିଡିଆରେ ଘୁରେଇବ, ରାଗିବୁନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ?
ଫୁଟିବ ଖାଲି ଆଉ।
ନାଇଁ, ବୋଉ ମାରିବ, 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 ବୋଉ ମାରିବ।
ବୋଉ ଆଶୁତୋଷ ବାବୁ, ବୋଉ କଥା ଉଠେଇକି ମତେ ପୁରା ଇମୋସନାଲ କରିଦେଲେ। ମୋ ବୋଉ କଥା ମନେ ପଡ଼ିଯାଉଛି। ବୋଉ
ଭାଇ କାନ୍ଦନି, ଭାଇ କାନ୍ଦନି, କାନ୍ଦ।
ଆଖିରେ କଣ ମାରିବୁ?
ନା ନା ଭାଇ କାନ୍ଦ।
ବୋଉ କଥା, ବୋଉ ମାରିବ, ବୋଉ କେତେ ମାରୁଥିଲା ବୋଉ।
ହଁ,
ମାନେ ଏଇ କାମ କଲେ ବୋଉ ମାରିବ।
ନାଇଁ, ତମେ ବି ଯାହାକୁ ମାରୁଛ ସେ ବି ବୋଉ ବୋଉ ବୋଉଲୋ ମରିଗଲି, ବୋଉଲୋ ମରିଗଲି, ତମେ ସେତେବେଳେ ଭାବୁନ।
ସେ ଖରାପ କାମ ଆମକୁ ପାଉଛୁ ନା, ବଟି ପାଉଛୁ, ମାରିବା ପଡୁଛି, କଣ କରିବା? ବହ ଜାଗାରେ ଜାଗାରେ।
ମୁଁ ଯିବି ଏବେ।
ହଁ, ଛାଡ଼ିଦେବି ଯେ, ଆଉ ଦିଟା ଗୀତ ଗାଇଲେ ଛାଡ଼ିଦେବି। ଗୋଟେ
ଚାହା ଟିକେ ପିଇବି।
ଠିକ କହିଲା ବେଳକୁ ମୋ ମୁଣ୍ଡଟାକୁ ତୁ ଟିଣ କରିଦଉଛୁ। ଚାହା ପିଉ, ଥରେ ପିଇବୁ, ପିଇଦେ, ଫୁଟେଇ ଦେବି ପୁରା ଏକାଥରେ ଫୁଟିଯିବୁ।
ଆପଣ ପଚାରୁ।
ଆଚ୍ଛା, ଯଦି ଆପଣ ଯିବେ ଆଉ ଦିଟା ଗୀତ ଗୋଟେ ମାନେ ଗୋଟେ ଆପଣ ରୋମାଣ୍ଟିକ୍ ଟୋକା କହୁଛନ୍ତି, ଗୋଟେ ରୋମାଣ୍ଟିକ୍ ହଉ, ଆଉ ଗୋଟେ ପୁଣି ଝଟା ଗୀତ ଗୋଟେ ହଉ।
ଓକେ, ରୋମାଣ୍ଟିକ ତ ଆପଣଙ୍କ ପାଇଁ ଗୋଟେ।
ମୁଁ କଣ ବୁଝିପାରୁଛି?
ମନ ମୟୂରୀ ଭାରି ସୁନ୍ଦରୀ, ଚାହାଣୀରେ ତ ଯାଏ ବତୁରି, ଆଜି କାହିଁକି ଏତେ ଭଲ ଲାଗୁରେ, ଆଜି କାହିଁକି ଏତେ ଭଲ ଲାଗୁରେ, ମୁଁ ଯାଏ ତରଳି। ଓ ଓ ଓ
ଆଚ୍ଛା, ସେ ଯୋଉ ଓହୋ କଲେ ଆଉ ଥରେ ଟିକେ କରିବେ କି? ମୋର ଇଚ୍ଛା ଅଛି ଟିକେ ଗାଇବା ପାଇଁ।
ଏ ଗୀତଟି ମୋର ମୋ ୱାଇଫର ଗାଇଥିଲୁ।
ମାନେ ଦି ଜଣ ଯାକ ମିଶି ଗାଇଥିଲ?
ହଁ, ଆରେ ତା ପାଇଁ ମୁଁ ତାଳି ମାରୁଛି। ବ୍ୟୁଟିଫୁଲ।
ତାଳି ମାର ଆଉଥରେ, ତାଳି ମାର।
ହଁ, ମୁଁ କଣ, ମୁଁ ତାଳି ମାରିବି, ମୋ ଘର ବଂଶ ସମସ୍ତେ ତାଳି ମାରିବେ।
ସେ ଯୋଉ ହୋଟା ମୋର ଟିକେ ଇଚ୍ଛା ଅଛି ଗାଇବା ପାଇଁ ଆପଣଙ୍କ ସାଙ୍ଗରେ ଟିକେ।
ଆପଣ ଗାଉନାହାନ୍ତି?
ଆପଣ ଟିକେ ସେ ହୋଟା ମୁଁ ବୁଝିପାରୁନି, ଯୋଉ ଆପଣଙ୍କ
ରେଡି, 1 2 3 4। ହୋ
ଆହା ବାহ ବାହ।
ମତେ କିନ୍ତୁ ଗୀତ ଭିତରେ ଗୋଟିଏ ଜିନିଷ ଭଲ ଲାଗିଲା।
କଣ?
ଓ ସେଇ ଜିନିଷଟା ମତେ ଭଲ ଲାଗିଲା। ଆପଣଙ୍କର।
ସେଥିପାଇଁ ସେ ମାଡ଼ ଖାଉଛି, ବୁଝିପାରିଲେ? ଆଚ୍ଛା ଆଶୁତୋଷ ବାବୁ, ଯଦି ଆପଣ ତ ଏଡ଼େ ବଡ଼ ସିଙ୍ଗର, ଆପଣ ଗୋଟେ ଏତେ ପରିଚିତ ଲୋକ, ଆପଣ ଗୋଟେ ଯଦି ରୋମାଣ୍ଟିକ୍ ଫଣ୍ଟିକ୍ ମୋତେ ଯଦି କେବେ ଆକ୍ଟିଂ ଫାକ୍ଟିଂ ଯଦି ହିରୋ ଫିରୋ ଟିକେ ବୁଝିପାରୁଥିବେ ମୁଁ କ'ଣ କହୁଛି, ଦେଖିବେ ଟିକେ ହିରୋ ଫିରୋ ହେଲେ ଟିକେ ମୁଁ ମୋର ଭାରି ଇଚ୍ଛା, ମୁଁ ଗୋଟେ ବହୁତ ୱିକନେସ୍ ମୋର।
ମଞ୍ଜରୀ ଟିଭିରେ କରନ୍ତୁ, ସିଏ ବହୁତ ଫିଲ୍ମ କରୁଛନ୍ତି।
ଆଚ୍ଛା।
ଆପଣ ସେଠି ଚାନ୍ସ ପାଇପାରିବେ।
ଭାଇ, ମଞ୍ଜରୀ ଟିଭିରେ ସିନେମା ହଉଛି।
ହଉଛି?
ହଁ, ହଉଛି।
ଭଲ ସିନେମା ହେଉଛି।
ଡୁଗୁଲକୁ ସାଙ୍ଗେ ସାଙ୍ଗେ ପଚାର।
ପଚାରୁଛି।
ହଁ, ଡୁଗୁଲକୁ ସାଙ୍ଗେ ସାଙ୍ଗେ ପଚାର, ସେ ଆଡ୍ରେସ୍ କେଉଁଠି ପଚାରେ, ପ୍ରଡ୍ୟୁସର କିଏ ପଚାରେ, ସାଙ୍ଗେ ସାଙ୍ଗେ ଫିଲ୍ମ। ଆମେ ମୁଁ ହିରୋ ହେଲେ ତୁ?
ମୁଁ ତ ସାଇଡ୍ ହିରୋ।
ତୁ ଟୋଟାଲ ନାହୁଁ।
ମାନେ ମୁଁ ଭାଇ ନାହିଁ।
ତୁ ବୁଝିବୁ ନା ମୋ କଥା, ମୁଁ ଆସିଲି କେମିତି ଗଲି, ହିରୋଇନ୍ କ'ଣ କହିବ?
ହିରୋ ମିଳିବ ନ ମିଳିବ ମୁଁ ଜାଣିନି।
ମୁଁ ହିରୋଇନ କଥା ବୁଝି।
ହିରୋ ମିଳିବ ନ ମିଳିବ ଜାଣିନି, ଭାଇ କମେଡ଼ିଆନ ରୋଲ୍ ମିଳିଯିବ।
ନାଇଁ ମ।
ହଁ।
ଗୋଟେ ମୁଁ ହିରୋ ଗୋଟେ ମ୍ୟାଟେରିଆଲ।
ଦେଖନ୍ତୁ, ଟ୍ରାଏ କରନ୍ତୁ, ଅଡ଼ିସନ୍ ଦିଅନ୍ତୁ ଯାଇକି ମଞ୍ଜରୀ ଟିଭି ଦେଖିବା।
ଆପଣଙ୍କର ଅନେକ ଅନେକ ଧନ୍ୟବାଦ ଯେ କି ଆପଣ ଜାଣିପାରିଲେ କି ମୁଁ ଗୋଟେ ହିରୋ ମେଟେରିଆଲ କି କମେଡି ମେଟେରିଆଲ ଯାହା ବି।
ଧନ୍ୟବାଦ। ପ୍ରଥମେ ମୁଁ ରାଗି ଯାଇଥିଲି ଏଇ ଲୋକଟି ଯୋଗୁଁ, ଆପଣ ଦେଖିଲା ବେଳକୁ ମନ ଖୁସି ହେଇଗଲା।
ନାଇଁ, ବାସ୍ ସେତିକି।
କଥାବାର୍ତ୍ତା ହେଲା, ମନ ଖୁସି ହେଇଗଲା।
ଦେଖିଲୁ ତ?
କି ଝାମେଲାରେ ମଣିଷ ବସିଲା। ଇଏ ଲୋକ କହିଲା ଉଠେଇବା ପାଇଁ, ସେ ଲୋକକୁ ମୁଁ ଉଠେଇଲି, ସେ ଲୋକ କହୁଛି ମୋ ଉପରେ ରାଗିଛି, ତାପରେ ଖୁସି।
ଶାନ୍ତି ଶାନ୍ତି। ଆଚ୍ଛା, ଯଦି ଏଇଟା ଗୋଟେ ରିକ୍ୱେଷ୍ଟ ଏଇଟା ମୋର, ଆପଣ ଯଦି ମୋତେ ଭଲ ପାଇଛନ୍ତି, ମୁଁ ବି ଆପଣଙ୍କୁ I love you.
I love you too କୁହନ୍ତୁ।
I love you three.
ଏଇ ଆଚ୍ଛା, ଆପଣ ତ ବହୁତ ବଡ଼ ସିଙ୍ଗର ଆଉ ଏତେ ନାଁ ଅଛି, ସେମିତି ଆଉ କିଏ ଗୋଟେ ଥିବ ସିଙ୍ଗର ଭଲ ଗାଉଥିବ, ଏକଦମ କୋଇଲି କଣ୍ଠି, ବୁଝିପାରୁଥିବେ।
ମୁଁ ବୁଝି।
ହୁଁ, ବୁଝା।
କୋଇଲି କଣ୍ଠି ନା କୋଇଲି କଣ୍ଠ?
ନା।
ହଁ, ସେଇ ଏକା ମୁଁ ଟିକେ
ଯିଏ ହେଲେ ବି ଚଳିବ।
ଭାଇ, ଗୋଟେ ମିନିଟ୍ ରୁହ, କୋଇଲି କଣ୍ଠି କେହି ନଥାନ୍ତି, କଥା କହିଲେ ହବ ନା। ତମ ଲାଇନରେ ଗୋଟେ ସୁନ୍ଦରିଆ, ମାନେ ହିରୋଇନ ଭଳିଆ ଦେଖିବାକୁ ହେଇଥିବ, ସେମିତି ମଧ୍ୟ ଗୀତ ମଧ୍ୟ ଗାଉଥିବ, ସେମିତି ଗୋଟେ କାହା ନାଁ?
ଚିନ୍ତା କରୁଛି ତ, ଟିକେ ଚିନ୍ତା କରୁଛି, ବସ।
ମୁଁ ବସିଲି, ଚିନ୍ତା କଲ।
ସୋହିନୀ ଡାକୁନ, ସୋହିନୀ ମିଶ୍ର।
କିଏ କିରେ ସୋହିନୀ?
ଭାଇ, ସିଏ କ'ଣ ଆସିବ?
ଡୁଗୁଲକୁ ପଚାର, ଡାଟା ନିଅ, ତାପରେ ଆସିବ ନ ଆସିବ ସେଟା ମୁଁ ବୁଝିବି ନା।
ସିଏ ପରା ସବୁବେଳେ ବମ୍ବେ ଓଡ଼ିଶା, ବମ୍ବେ ଓଡ଼ିଶା। ତାକୁ କିଡନାପ କ'ଣ ବମ୍ବେରେ କରିକି ମୁଁ ଯାଇକିରି?
ତମେ ତାହେଲେ କ'ଣ କିଡନାପର ଏତିକି ପାରିବନି ସିଏ?
ଦରମା ନଉଛି କରିପାରିବି। ସେ ବମ୍ବେ ଯାଉ କି ଦିଲ୍ଲୀ ଯାଉ କି ଯୁଆଡ଼େ ଯାଉ, ମୋର ମତଲବ ନାହିଁ, ମୋତେ ସେ ଦରକାର। ଯଦି ଆଶୁତୋଷ ବାବୁ କହିଛନ୍ତି ସୋହିନୀ କିଏ ସିଏ, ଡୁଗୁଲକୁ ପଚାର।
ଭାଇ, ଚାହା ପିଇବାକୁ ପାଖରେ ପଇସା ନାହିଁ ଟଙ୍କାଟେ, ଆମେ ତାକୁ ବମ୍ବେରୁ ଉଠେଇବା।
ଉଠେଇବା, ଗୋଟେ ବନ୍ଧୁକରେ ଆସିବ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଯିବୁ। ଆଚ୍ଛା ଆଶୁତୋଷ ବାବୁ, ଆପଣ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଆମ ପାଇଁ କଲେ, ଆମେ ଶୁଣିଲୁ। ମୁଁ ମାନେ କ'ଣ କହିବି, ମୋ ପାଖରେ ୱାର୍ଡ଼ସ୍ ନାହିଁ, ଶବ୍ଦ ନାହିଁ। ଯଦି ଏତେ ସୁନ୍ଦର ଗାଇଛନ୍ତି, ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି।
କ'ଣ ଗିଫ୍ଟ?
ମଣି।
ଗିଫ୍ଟ ବି ଆଣିବ ଇଏ?
କ'ଣ କରିବା, ସେ ଗୋଟେ କାର୍ଯ୍ୟରେ ଅଛି।
ଆଣ, ଜଲ୍ଦି ଆଣେ।
ଡେରି କରନା। ଆମ ପରିବେଶ କେମିତି ଲାଗିଲା? ଟିକେ ଅଣ୍ଡରଗ୍ରାଉଣ୍ଡ ତ।
ଭଲ ଲାଗିଲା।
ସେତିକି ମୋର ଦରକାର।
ମୋତେ ଭଲ ଲାଗେ ଏମିତି ପରିବେଶ।
ଆରେ ବାহ, ଆସିଗଲା।
ହଁ।
ଭାଇ, ଆମ ତରଫରୁ ଗୋଟେ ଛୋଟିଆ ଉପହାର। ମୋର ଭୁଲ ଭାଇ, ମୁଁ ଏଇ ଟେନସନ।
ଏଥିପାଇଁ ରଖିଛି କି ତତେ?
ନାଇଁ, ଦିଟା ଗୁଣ୍ଡା ବସ୍ତା ନା, ମୁଁ କ'ଣ ଜାଣିଛି କି? ଭାଇଙ୍କ ତରଫରୁ।
ଗୋଟେ ଛୋଟିଆ।
କେତେ ଅଛି ଇଏ?
ଆମେ ତ ଗଣୁନୁ ଦି ମାନେ
ଖୁସିରେ ଗୋଟେ ଦେଇଛି, ଗଣିବା ଦରକାର ନାହିଁ, ଆପଣଙ୍କର ଲେବୁଲ ଉପରକୁ ଅଛି।
ଏଇଟା ମୁଁ ନେବିନି।
କାହିଁକି ସାର୍?
ତମେ ଇନକମ୍ ଯେଉଁ ଏଇ ପଇସାଟା କରିଛ, ରଙ୍ଗ ୱେରେ କରିଛ, ମୁଁ ଏ ପଇସା ନେଇପାରିବିନି।
ମଣି, କମ୍ here. ରଖିଦିଅ। ଅଲଗା ଗିଫ୍ଟ।
ଅଲଗା ଗିଫ୍ଟ।
ଅଲଗା। ମୁଁ ବୁଝିପାରୁଛି ଆଶୁତୋଷ ବାବୁ, ଆପଣଙ୍କ ମନ ଦୁଃଖ ମୁଁ କରିବିନି। ଆପଣ ଯେତେ ଏଡ଼େ ବଡ଼ କଳାକାର।
ଏଇଟା ଆପଣଙ୍କ ପଇସା ଆପଣଙ୍କୁ ଭଲ।
ଆଜ୍ଞା।
ମୋ ପଇସା କଷ୍ଟର ଉପାର୍ଜନ ମୋତେ ଭଲ।
ଆଜ୍ଞା, ଦିଅ।
ଭାଇ, ତମେ ଦେବ ନା ମୁଁ ଦେବି?
ଏକା କଥା।
ଦେଇଦିଅ ଭାଇ।
ଆ ଭିତରେ କ'ଣ ଅଛି କ'ଣ?
ଏଇଟା ଗୋଟେ ନା, ସରପ୍ରାଇଜ।
ବମ୍ ଫମ୍ ନାହିଁ ତ?
ମୁଁ ଭଲ ପାଇଛି ମାନେ ଆପଣ କଥା ଜାଣିଥିବେ ଏଇଟା।
ବଢ଼ିଆ ଜିନିଷ।
ହଉ, ଧନ୍ୟବାଦ।
ଧନ୍ୟବାଦ।
ନାଇଁ, ନ ନିଅନ୍ତୁ।
ଏଇଟା ନେଇକି ଗାଡ଼ିରେ ରଖିକି ଆସ ମଣି।
ହଁ।
ଗାଡ଼ିରେ ରଖି ଆସିବୁ।
ହଁ।
ଛାଡ଼ିକି ଆସିବୁ ନା, ଯୋଉଠି ଗୋଟେ ଉଠେଇ ଆଣିଲୁ ମୋତେ।
ହଁ, ସାର୍କୁ ଯେମିତି ଆଣିଥିଲୁ ସେମିତି ଆଉ ନେଇକି ଯିବୁନୁ।
ନା।
ଏକଦମ ଆରାମସେ ଖୁଆଇ ପିଆଇକି ପୁରା ଘର ପର୍ଯ୍ୟନ୍ତ ଛାଡ଼ିକି ଆସିବ। ହଁ, ଅଟୋଗ୍ରାଫ ନେଇକି ପଳେଇ ଆସିବୁ। ହଁ।
ଫୋନ୍ଟା ବି ଦେବୁ।
ହଁ।
ଆଜ୍ଞା, ତାହେଲେ ଆଶୁତୋଷ ବାବୁ ନମସ୍କାର।
ଧନ୍ୟବାଦ।
ତାହେଲେ ଆର ଥରକୁ ଆସୁଛନ୍ତି ସୋହିନୀ କିଏ ସେ ଜାଣିନି, କିନ୍ତୁ ଭଲ ଗାଏ କୁଆଡ଼େ ଭାଇ।
ସୋନି, ରେଡି ତ?
ହଁ, ରେଡି।
ଫିଡବ୍ୟାକ୍ ଠିକ ଅଛି, ଦେଖିଲ।
ଭଲ୍ୟୁମଟା ଟିକେ ବଢ଼ାନ୍ତୁ।
1, 2, 3, 4।
ସୋହିନୀ ମ୍ୟାଡ଼ାମ, ବଢ଼ିଆ ଗୀତ ଗାଉଥିଲେ।
Thank you.
ଟିକେ କାନରୁ କାଢ଼ିଲେ ଟିକେ ଶୁଣ ଶୁଣ। ଯିବା ଯିବା।
କୁଆଡ଼େ?
କିଡନାପ।